ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷରୁ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଉକ୍ତ ଶିବିରରେ ଟାଙ୍ଗୀ ବ୍ଲକର 27ଟି ପଞ୍ଚାୟତର ଶହ ଶହ ଜନସାଧାରଣ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ସାଂସଦଙ୍କୁ ଅବଗତ କରିଥିଲେ। ବିଶେଷ କରି ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡକୁ ନେଇ ଅଧିକାଂଶ ଅଭିଯୋଗ ହୋଇଥିଲା। ତା ମଧ୍ୟରୁ ଏକ ଭିନ୍ନକ୍ଷମ ଦମ୍ପତି ଦୀର୍ଘ 3 ବର୍ଷ ହେବ ବ୍ଲକ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଆବେଦନ କରିଥିଲେ ମଧ୍ୟ ଆଜି ମଧ୍ୟ ସରକାରୀ ଯୋଜନା ଠାରୁ କୋଷ ଦୂରରେ ଏମାନେ। ଏପରିକି ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହିତାଧିକାରୀମାନେ ଆଜି ମଧ୍ୟ କ୍ଷତିପୂରଣ ପାଇବାରୁ ବଞ୍ଚିତ। ଚାରି ଚାରିଥର ଇନ୍ଦିରା ଆବାସ ଯୋଜନା ପ୍ରକାଶ ପାଇଥିଲେ ବି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ସଲାସୁତୁରାରେ ଯୋଗ୍ୟ ହିତାଧିକାରୀମାନେ ବଳି ପଡୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
ବିଭିନ୍ନ ବ୍ଲକ ପରିଦର୍ଶନ କରୁଛି, ତହସିଲ ପରିଦର୍ଶନ କରୁଛି ମୋର ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ ରହିଛି, ଆଉ ସେଠି ଯେତେ ବି ଆମର ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଛି। ସାଂସଦ ହିସାବରେ ମୁଁ କେମିତି ଏ ବିକାଶ ଯାତ୍ରାରେ ସେଇ ବ୍ଲକକୁ ସାହାଯ୍ୟ କରିପାରିବି, ଏ ଦିଗରେ ବି ଆଲୋଚନା କରାହେଉଛି। ଆଜି ଆମେ ସମସ୍ତେ ମିଶିକି ବହୁତ ସୁନ୍ଦର ସକାରାତ୍ମକ ପରିବେଶରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଅଧ୍ୟକ୍ଷ ମହୋଦୟଙ୍କର ଉପସ୍ଥିତିରେ ଟାଙ୍ଗୀ ବ୍ଲକର କାର୍ଯ୍ୟାନ୍ୱୟନର ସମୀକ୍ଷା କଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ରାସନ କାର୍ଡ଼ ଯେ ଦିଆହେଉଛି, ପେନସନ୍ ଯେ ଦିଆହେଉଛି, ତାପରେ ଶୌଚାଳୟ ପାଇଁ ପଇସା ଦିଆହେଉଛି, ଏସବୁ ବିଷୟରେ ଆମେ ଆଲୋଚନା କଲୁ। ପାଖାପାଖି 916 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କା ଘର ଯୋଜନା ଅନ୍ତର୍ଗତ କରିବାର ଅଛି। କେମିତି ଏଇଟା ତ୍ୱରାନ୍ୱିତ କରାଯିବ, ଏ ଦିଗରେ ଆମେ ଆଲୋଚନା କଲୁ ଆଉ ସମସ୍ତେ କହିଛନ୍ତି ବହୁତ ଶୀଘ୍ର ଏଇଟା ଠିକ୍ ହେବ, ପୂର୍ଣ୍ଣ କରାଯିବ। ଦ୍ୱିତୀୟ କଥା ଉଠିଲା ଯେ 400 ଏମିତିଆ କେସେସ୍ ଯେଉଁଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଇନସେଣ୍ଟିଭ ଦେବାର ଅଛି, 20,000 କିମ୍ବା 10,000। ସେ ଦିଗରେ ଆମେ ନିଷ୍ପତ୍ତି ନେଲୁ ଯେ ଯେତେ ଶୀଘ୍ର ହେବ ଯେଉଁ କାମ କରିବାର ଅଛି, କମ୍ପ୍ଲିସନ୍ ସାର୍ଟିଫିକେଟ୍ ଅଣାଯାଉ ଆଉ ସେଇଟା ସମ୍ପୂର୍ଣ୍ଣ କରାଯାଉ ଆଉ ପଇସା ଲୋକମାନେ ପାଆନ୍ତୁ। ଆଉ ତୃତୀୟ କଥା, ଯେତେ ବି ପେନସନରେ ଭେକେନ୍ସି କେସେସ୍ ରହିଛି, ସେସବୁ ଇମିଡ଼ିଏଟଲି ଫିଲ୍ଅପ୍ କରିକି ଯେ ବି ଗରିବ ଲୋକ ଅଛନ୍ତି ସେମାନେ ପେନସନ୍ ପାଆନ୍ତୁ। ରାସନ କାର୍ଡ଼ ପାଇଁ ଯେତେ ବି ପଠା ହେଇଛି ଆପ୍ଲିକେସନ୍ସ, ସେଟା ସୁନ୍ଦର ଭାବରେ ଡେଟାବେସ୍ ତାର ତିଆରି କରାଯାଉ, ତାଲିକାବଦ୍ଧ କରାଯାଉ ଆଉ ସରକାରୀ ନିୟମକୁ ଦେଖିକି ସେ ଦିଗରେ କାମ କରାଯାଉ। ଗ୍ରିଭାନ୍ସ ହିୟରିଂକୁ ସୁଦୃଢ଼ କରନ୍ତୁ। କୌଣସି ପ୍ରକାରର ଅସନ୍ତୋଷ ରହିବା କଥା ନୁହେଁ। ଅଧ୍ୟକ୍ଷ, ଏ ବିଡ଼ିଓ ମହୋଦୟ, ସମସ୍ତ କର୍ମଚାରୀଗଣ ଏଇଟା ଆସ୍ୟୁରାନ୍ସ ଦେଇଛନ୍ତି ଯେ ଏ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ କରାଯିବ। ଆଉ ସବୁଠୁ ବଡ଼ କଥା ଅଛି, ଲୋକଙ୍କର କଥା ଶୁଣାଯାଉ, ଗୋଟେ ଶୁଣାଣିର ସିଷ୍ଟମ ସୁନ୍ଦର ହଉ ଆଉ କେବଳ କଥା ଶୁଣାଯାଉ ନାହିଁ, ତାଲିକାବଦ୍ଧ କରାଯାଉ ଗ୍ରିଭାନ୍ସେସ୍ ଆଉ ଗ୍ରିଭାନ୍ସକୁ ତାଲିକାବଦ୍ଧ କରିକି ତାକୁ କେମିତି ଆମେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବୁ, ଏଇଟା ବି ମନିଟର କରାଯାଉ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।